ପାସ୍ତା ତ ଆମେ ସାଧାରଣତଃ ଭାବେ ବଜାରରୁ ଆଣିଥାନ୍ତି, କିନ୍ତୁ ଥରେ ନିଜେ ଘରେ ଅଟାରେ ତିଆରି କରନ୍ତୁ ପାସ୍ତା। ପିଲାଙ୍କ ଟିଫିନ୍ ପାଇଁ ଖୁବ୍ ଶୀଘ୍ର ମାତ୍ର 15 ମିନିଟ୍ରେ ପ୍ରସ୍ତୁତ ହୋଇଯିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଜାଣିପାରିବେ। ନମସ୍କାର, ମାନସ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖନ୍ତୁ, ଗୋଟିଏ ଗ୍ଲାସ୍ ନେଇଯାଇଛି, ଯେକୌଣସି ଗୋଟେ ମାପ ନେବେ, ସେଇ ମାପରେ ଦେଖନ୍ତୁ ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି। ଗ୍ଲାସ୍ଟେ ଅଟା ନେଇଛି, ଗହମ ଅଟା। ଏବେ ଦେଖନ୍ତୁ, ସେହି ଅଟାରେ ମୁଁ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଅଧିକ ଦେବେନି, ପାଣି ଦେଖିକି ଦେବେ। ଟିକେ ଯେମିତି ଟାଣ ପାଗ ରଖିବେ, ବହୁତ ବଢ଼ିଆ ହିଁ ହେବ ପାସ୍ତାଟା। ଏବେ ଦେଖନ୍ତୁ, ଏବେ ଦେଇଦେଲି, ଟିକେ ହେଲା ନାହିଁ, ଆମେ ଆଉ ଟିକେ ପାଣି ଦେଇକି ଦଳିଦେବା। ଆଉ ଅଧିକ ଆମେ ଯେମିତି ରୁଟି କରନ୍ତି ସେତେ କଅଁଳିଆ ଦଳିବେନି, ଟିକେ ଟାଇଟ୍ ଦଳିବେ, ଯାହାଦ୍ୱାରା ପାସ୍ତାଟା ଆମର ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇପାରିବ। ଆଉ ପିଲାଙ୍କ ଟିଫିନ୍ ପାଇଁ ତ ବହୁତ ରେଡ଼ି। ଏବେ ଦେଖନ୍ତୁ, ମୁଁ ଏତିକି ପାଣି ନେଇଥିଲି, ଅଳ୍ପ ଟିକେ ଦେଇଛି, ଆଉ ପାଣି ମୋର ରହିଗଲା, ତାକୁ ସାଇଡ଼୍ରେ ରଖିଦେବା। ଏବେ ମୁଁ ଭଲ ଭାବେ ଦଳି ଦେଉଛି। ଦଳିଦେଲେ ଭଲ ଭାବରେ। ତାପରେ ଆମେ ତାକୁ କ'ଣ କରିବା ନା, ସେ ଯେଉଁ ଗୋଟେ ଓଦା କପଡ଼ା କରିନା ଭଲ ଭାବେ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ମୋର ଡୋଟି ପ୍ରସ୍ତୁତ ହୋଇଗଲା। ଆପଣ ଦେଖିକି ଜାଣିପାରୁଥିବେ, ଏତିକି ଟାଇଟ୍ରେ ରଖିବେ। ତାପରେ କ'ଣ କରିବା ନା, ଗୋଟେ ଭଲ ଭାବେ କଟନ୍ କପଡ଼ାଟେ ଏମିତି ଓଦା କରିକି, ପାଣି ଦେବେନି, ପୁରା ଖାଲି ଓଦା କରିକି ଚିପୁଡ଼ିକି ଭଲ ଭାବରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ, 5 ମିନିଟ୍ ମୋର ଏବେ ଡୋଟି ମାନେ ଶୁଖିବନି ଜିନିଷଟା, ଆମର ଭଲ ଭାବେ ପାସ୍ତାଟି ତିଆରି ହେବ। ଏବେ କ'ଣ କରିବା ନା, ତାକୁ ଭଲ ଭାବେ ଦେଖନ୍ତୁ ଆଉ ଟିକେ ଚକଡ଼ି ଦେବା। ମୁଁ ଏଇମିତି ଚକଟି ଯେହେତୁ ହେଲାଣି, ମୁଁ ଯେହେତୁ ମୋବାଇଲ ଧରିଛି, ମୁଁ ଏବେ ବେଲଣା ପଟା ନେଇଯାଉଛି। ପଟା ସାହାଯ୍ୟରେ ଆପଣଙ୍କୁ ଦଳିକି ଭଲ ଭାବେ ଦେଖେଇଦେବି। ଦେଖନ୍ତୁ, ପୁରା ଲମ୍ବା ଆକାରରେ ଏମିତି ଦଳିବେ। ଆମେ ଏମିତି ରୁଟି ବି କରନ୍ତି, କିନ୍ତୁ ତାକୁ 3-4 ଭାଗ କରିଦେବେ। ଦୁଇ ହାତରେ କରିବେ, କିନ୍ତୁ ଯେହେତୁ ମୋବାଇଲ ଧରିଛି, ମୁଁ ତ ଗୋଟେ ହାତରେ ମୁଁ କରୁଛି, ତେଣୁକରି ଦେଖନ୍ତୁ ଗୋଟିଏ ଏବେ ନେଇଗଲି। ଗୋଟିଏ ନେଇଗଲା ପରେ ତାକୁ ଟିକେ ଭଲ ଭାବେ ଏମିତି ଲମ୍ବା ଆକାରରେ ଦଳିଦେବେ। ଗୋଟେ ଛୁରୀ ନେଇଯିବେ, ଏଇ ଛୁରୀରେ ଦେଖନ୍ତୁ ଭାଗ ଭାଗ କରିବେ, 4-5 ଭାଗ ପୁରା ଭଲ ଭାବେ କାଟିଦେବେ। ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ। ଆଉ ଆପଣମାନେ ଏଇଠି ଗୋଟେ ଜିନିଷ ଦେଖିବେ, ଗୋଟେ ପେନ୍ କେତେ କମାଲ ଦେଖାଉଛି ଏଇଠି ଆପଣ ଦେଖିବେ। ଦେଖନ୍ତୁ, ଟିକେ ଅନ୍ୟମନସ୍କ ଯୋଗୁଁ, ଅନ୍ୟମନସ୍କ କିଛି ନାହିଁ, ଏଠି ଯେତେବେଳେ ମୁଁ ଧରିଛି ଗୋଟେ ହାତରେ ଟିକେ ଖସିଗଲା। ଦେଖନ୍ତୁ, ଯେତିକି ଆମେ ପୁରୀ କରନ୍ତି ସେଇ ସାଇଜର ଗୋଟେ ଗୁଳା ନେଇଯିବେ। ଏବେ ଦେଖନ୍ତୁ, ଗୁଳାକୁ ଏମିତି ଭଲ ଭାବେ ଟିକେ ଗୁଣ୍ଡ ଅଳ୍ପ ଦେବେ, ଅଳ୍ପ ଏମିତି ଟିକେ ଦଳିଦେବେ। ଏବେ ଦେଖନ୍ତୁ, ଦଳିଦେବେ। ଚାଲନ୍ତୁ, ତାକୁ ଟିକେ ଭଲ ଭାବେ ବେଲି ଦେବା। ଏବେ ତ ଗୋଟା ତମର ହେଲା ନାହିଁ। ଏବେ ମୋ ଝିଅକୁ ଡାକିଲି, ସେ ମୋବାଇଲ ଧରିଲା ପରେ ମୋତେ ଟିକେ ସୁବିଧା ଲାଗିଲା। ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମେ ଯେତିକି ସାଇଜ ପୁରୀ କରନ୍ତି ସେଇ ସାଇଜର ହିଁ କରିବେ। ବେଶୀ ବଡ଼ ନାହିଁ କି ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ଠିକ୍ରେ ରଖିଲେ ବହୁତ ବଢ଼ିଆ ହିଁ ହେବ। ଏଇଠି ଗୋଟେ ପେନ୍ର କାମ ଆସିଯିବ। ଥରେ ଦେଖନ୍ତୁ, କେତେ ଖୁସିର କଥା, ଆମ ପାଖେ ଯଦି କିଛି ନାହିଁ, ଗୋଟେ ପେନ୍ରେ ଦ୍ୱାରା ବି କେତେ କାମ ଆମର ହେଇପାରୁଛି। ପେନ୍ ତ ଆମକୁ ସାହାଯ୍ୟ କରେ ପାଠ ପଢ଼ିବାରେ, କିନ୍ତୁ ଦେଖନ୍ତୁ ଆମକୁ ବି ନାସ୍ତା ତିଆରି ପେନ୍ କେମିତି ଭଲ ଭାବେ ଆମକୁ ଦେଉଛି। ଦେଖନ୍ତୁ, ପେନ୍ଟିକୁ ନେବେ, ଏମିତି ପୁରା ଗୋଲ କରିଦେବେ, ରାଉଣ୍ଡ ହେଇଗଲା। ମାନେ ଆପଣ ଦେଖିଥିବେ ପାସ୍ତାଟା ଭିତରୁ କଣା ଥାଏ। ଏଇ ଦେଖନ୍ତୁ, ହାଲକା ଭାବରେ ଦେବେ, ବାସ୍ ଏତିକିରେ ହିଁ ବାହାର କରିଦେବେ। ଏବେ କ'ଣ କରିବେ ନା, ଟିକେ ପାଣି ନେଇଯିବେ, ମାନେ ଜିନିଷଟା ଆମର ଟିକେ ଅଠା ଧରିବା ପାଇଁ। ଦେଖନ୍ତୁ, ପୁରା ହାଲକା ଭାବରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ହେଇଗଲା ରୋଲଟା। ଏବେ ଦେଖନ୍ତୁ, ଆମର ରୋଲ୍ ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଦୁଇ ପଟ କଣା ହେଇଯାଇଛି, ସେଇଟା ହିଁ ଆମର ଭଲ କାମରେ ଆସିବ। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଦେଖାଇ ଦେଉଛି ପେନ୍ର କମାଲ। ଏବେ ଦେଖନ୍ତୁ, ଏମିତି 2 ରାଉଣ୍ଡ କିମ୍ବା 3 ରାଉଣ୍ଡ ଦେଖାଇଦେବେ। ଟିକେ ଭଲ ଭାବେ ଯଦି ଅଟା ଦେଇଦେବେ ତାହେଲେ ସେ ଲାଗିବନି। ଏମିତି ଦେଖନ୍ତୁ, ଯଦି ଲାଗିଗଲା ଏମିତି ଟିକେ ଉଠେଇକି ଅଟା ଦେଇଦେବେ, ବହୁତ ବଢ଼ିଆ ହିଁ ହେଇଯିବ। ଦେଖନ୍ତୁ, ଏବେ ଏମିତି ପୁଣି ହେଇଗଲା। ଏବେ ଦେଖନ୍ତୁ, ମୁଁ ଗୋଟେ ହାତରେ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ କେତେ ହାଲକା ଭାବରେ ହେଇଗଲା। ବାସ୍ ସେତିକିରେ ହିଁ। ଏବେ ଦେଖନ୍ତୁ, ଦେଇଦେଲେ ଆମେ ପେନ୍, ମାନେ ପାଣି ଟିକେ ଦେଇଦେଲେ ସେ ଅଠାଟା ସେଟ୍ ହେବ। ଦେଖନ୍ତୁ, ପୁରା ହାଲକା ଆକାର ନେବେ, ସେଟ୍ ହେଇଗଲା। ଏଇପଟେ ଯଦି ସେଟ୍ ହେଇନି, ଟିକେ ଚାପିଦେବେ କିମ୍ବା ଦେଖନ୍ତୁ ପାଣି ଦେଇଦେଲେ ସେ ଅଠା ଭଳିଆ ହେଇଗଲା। ଆମେ ଏମିତି ସବୁ କରିଦେବା, ତାପରେ ଆପଣ ଦେଖେଇଦେବି। ଏବେ ଦେଖନ୍ତୁ, ଏବେ ଆପଣ ଦେଖିକି ଜାଣିପାରୁଥିବେ। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼ାଇରେ ପାଣି ବସେଇ ସବୁ ଅଲରେଡ଼ି କରିସାରିଲିଣି, ଆପଣଙ୍କୁ ଦୁଇଟା ଦେଖେଇଦେଲି। ଦେଖେଇଲା ପରେ ଦେଖନ୍ତୁ, ମୁଁ ଯେତେଟା କରିଛି। ଏବେ ପାଣି ବସେଇ ଦେଇଛି, ପାଣିଟା ଟିକେ ହିଁ ପୁରା ଫୁଟି ଆସିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ମୁଁ ଯେତିକି ରୋଲ୍ ହେଇଥିଲା, ବଡ଼ ସାନ ହଉ କିଛି କଥା ନାହିଁ, ଯେମିତି ବି ହେଇଥିବ ରୋଲ୍ ହେଇଥିବ। ଏବେ ଦେଖନ୍ତୁ, ମୁଁ ସବୁତିକ ଦେଇଦେଲି। ତାପରେ କ'ଣ କରିବା ନା, ଜଷ୍ଟ ଟିକେ ଠୋପାଟେ ତେଲ ଦେଇଦେବେ, ଯାହାଦ୍ୱାରା ସେ ଲାଗିବନି। ଏବେ ଦେଖନ୍ତୁ, ତେଲ ଦେଇଦେଲେ ଯାହାଦ୍ୱାରା କଡ଼େଇରେ କିଛି ଲାଗିବନି। ଜଷ୍ଟ ଲାଇଟ୍ ଟିକେ ଲୁଣ ପକାଇଦେବେ, ଅଧିକ ଦେବେନି। ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବେ ଫୁଟିବା ପାଇଁ। ଦେଖନ୍ତୁ, ପୁରା ଫୁଟିଗଲାଣି। ତଳେ ବୁଡ଼ିଥିଲା, ଆପଣ ଦେଖିଥିଲେ ଜିନିଷଟା ବୁଡ଼ିକି ରହିଥିଲା, ଏବେ ଦେଖନ୍ତୁ ପୁରା ଭାସୁଛି। ତା ମାନେ ଜିନିଷଟି ପୁରା ସିଝିଯାଇଛି ଆମର। ପାସ୍ତା ପାଇଁ ସେ ଯୋଗ୍ୟ ହିଁ ହେଇସାରିଲାଣି। ଏବେ ଦେଖନ୍ତୁ କ'ଣ ଛାଣିକି ଆମେ ରଖିଦେବା ଷ୍ଟ୍ରେନରକୁ ବା ଯେଉଁଠି ଥାଳିକି ହଉ, ଦେଲେ ସାହାଯ୍ୟରେ ହଉ ବା କଣ୍ଟା ଚାମଚ ସାହାଯ୍ୟରେ ହଉ, ତାକୁ ଆମେ ଛାଣି ଆଣିବା। ଛାଣି ଆଣିକି ତାକୁ ପାଣି ଛାଡ଼ିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଲି ନେଇଯାଇଛି। ମୋତେ ଯେତିକି ମୋ ଜାଗା ଅଳ୍ପ, ତେଣୁକରି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ଜିନିଷ ଛାଣିକି ରଖିଦେଇଛି। ମାନେ ଖୁବ୍ କମ୍ ସମୟରେ କରିଛି, କାହିଁକିନା ପିଲାମାନେ ସ୍କୁଲ ଯିବାର ଥିଲା। ଆଉ ମୋ ସାନ ଝିଅ କିଛି ବି ଖାଉନି, ଏବେ ଟିକେ ଘର ଖାଦ୍ୟ ଖାଇବା ପାଇଁ ଚାହୁଁଛି। ତେଣୁକରି ମଇଦାର କିଛି ନ କରିକିନି ମୁଁ ସାଙ୍ଗେ ସାଙ୍ଗେ ଆଇଡ଼ିଆ ଖର୍ଚ୍ଚ କିନା ଏଇ ପାସ୍ତାଟା ହିଁ କରିଥିଲି। ଆଉ ୟାକୁ ସୋରିଷ ତେଲ କରିବେ। ଏବେ ଦେଖନ୍ତୁ, ମୁଁ ସୋରିଷ ତେଲ ପକାଇଦେଲି, ଟିକେ ସୋରିଷ ଫୁଟାଇ ଦେଇଛି। ଆପଣ ଦେଖିଲେ ରସୁଣ, ଗୋଟେ ବଡ଼ ରସୁଣ ପୁରା ଛୋଟ ଛୋଟ କରି କାଟିକି ନେଇଯାଇଛି। ଏଠି ଦେଖନ୍ତୁ, ଗୋଟେ ବଡ଼ ପିଆଜ ନେଇଛି। ଏଇଠି ଆଉ ଗୋଟେ କଥା କହିବି, ଆପଣଙ୍କୁ ଯଦି ଗାଜର ଅଛି ବି ପକାଇ ପାରିବେ, କ୍ୟାପ୍ସିକମ୍ ଥିଲେ ପକାଇ ପାରିବେ, ନିହାତି ପକାନ୍ତୁ, କାହିଁକିନା ପିଲା ଖାଇବେ। କିନ୍ତୁ ମୋ ପାଖରେ କିଛି ନଥିଲା। ଛୋଟ ଛୁଆ, ମୋତେ ଇଚ୍ଛା ହେଲା ନା ଇପି ଦେବା ପାଇଁ କି ମ୍ୟାଗି ଦେବା ପାଇଁ, ସେ ତ ଆଉ କିଛି ଖାଇ ଶିଖିନି। ମୋତେ କହିଲା, ତୁ ଘରେ କିଛି ହିଁ କରିକି ଦେ। ମୁଁ ଆଉ କ'ଣ କରିବି, ସାଙ୍ଗେ ସାଙ୍ଗେ ଏଇ ଜିନିଷଟି କଲି ଆଉ ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଭଲ ଫ୍ଲେଭର୍ ବି ଆସିଥିଲା। ଏବେ ଦେଖନ୍ତୁ, ଗୋଟେ ଛୋଟ ଟମାଟୋ ବି ପକାଇ ଦେଇଛି। ଆଉ ଯଦି ଆପଣଙ୍କର କ୍ୟାପ୍ସିକମ୍ ଗାଜର ଅଛି, ତାହେଲେ ଗାଜର କରିଦେବେ। କ୍ୟାପ୍ସିକମ୍କୁ ତ କ୍ୟାପ୍ସିକମ୍ ଯେମିତି ବି କାଟିଲେ ଆପଣ ଜାଣିଥିବେ ବହୁତ ବଢ଼ିଆ ହିଁ ହେଇଯାଏ। ଏବେ ତାକୁ ଭଲ ଭାବରେ ଭାଜିଦେବା। ବେଶୀ ପଚେଇବାନି କି ବେଶୀ କଞ୍ଚା ରଖିବାନି, ଠିକ୍ରେ ରଖିବା। ମାତ୍ର 1 ମିନିଟ୍ 1.5 ମିନିଟ୍ ପାଇଁ ଏପଟ ସେପଟ କରିଦେବା, ସେସବୁ ଜିନିଷ ହିଁ ହେଇଯିବ। ଏଇ ସମୟରେ ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣ ଦେଖିଲେ ମ୍ୟାଗି ମସଲା, କାହିଁକିନା ଏତେ ଫଟାଫଟରେ ମୋ ପାଖରେ ନଥିଲା ପାସ୍ତା ମସଲା। ମୋତେ ମ୍ୟାଗି ମସଲା ଚଟପଟା ଖାଦ୍ୟ, ତାକୁ ଦେଇଦେଲି ଆଉ ଟମାଟୋ ସସ୍ ପକାଇଛି। ଆଉ ମୁଁ ଆଜି ସୋୟା ସସ୍ କି ଆଉ ଚିଲି ସସ୍ ପକାଇନି, କାହିଁକିନା ଚିଲି ସସ୍ ଝିଅ ଖାଇବନି, ସୋୟା ସସ୍ ସେ ଖାଇବନି। ଆଉ ଗୋଟେ କଥା କହିବି, ଆପଣ ଟିକେ ଲେମ୍ବୁ ରସ ପକାଇବେ ଶେଷରେ। କିନ୍ତୁ ମୋ ଝିଅ ସେସବୁ କିଛି ଖାଇବନି। ଛୋଟ ଛୁଆ ଯେମିତି ବୁଝିଲେ ତାକୁ ଦେବା ଦରକାର। ମୁଁ ତ ସେ କିଛି ଖାଇ ଶିଖୁ, ସେଥିପାଇଁ ଖାଦ୍ୟ ମୁଁ ସେଥିପାଇଁ ତାକୁ କିଛି କରିକି ଦେଉଛି। ଏବେ ଦେଖନ୍ତୁ, ସବୁତିକ ହେଇଗଲାଣି। ଏବେ ଦେଖନ୍ତୁ, ତା ଭିତରେ ମୁଁ ମାନେ ତାକୁ ବସେଇ ଦେଇକି ସେପଟେ ମୁଁ ଏପଟେ ଅଧା କାଟି ସାରିଲିଣି। ତା ଭିତରେ ମୋ ଝିଅକୁ ଡାକିଥିଲି, ସେ ମୋବାଇଲ ଧରିଥିଲା, ଆପଣଙ୍କୁ ଦେଖେଇଛି। ଦେଖନ୍ତୁ କେତେ ଫଟାଫଟ ମୁଁ କାଟୁଛି। ଆଉ ଟିକେ ଆହୁରି ଥଣ୍ଡା ହେଇଯାଏ, ବହୁତ ବଢ଼ିଆ ହେବ। ଏବେ ଦେଖନ୍ତୁ, ଏଇ ଜିନିଷ ଥଣ୍ଡା ହେଇଯାଇଛି, କେତେ ସୁନ୍ଦର କାଟୁଛି। ଆହୁରି ମାନେ ଆହୁରି ବି ଛୋଟ ଛୋଟ କରିପାରିବେ ଆପଣ। ଆଉ ମୁଁ ଟିକେ ବଡ଼ ସାଇଜ୍ କରିଦେଇଛି। ଏତେ ସମୟ କମ୍ ଭିତରେ 9ଟା 10 ହେଇଗଲାଣି, ସେମାନେ କ୍ଲାସ୍ ସ୍କୁଲ ଯିବେ 9ଟା 20ରେ। ଦେଖନ୍ତୁ, ଏବେ ଏଇ ଜିନିଷ ସବୁ ହେଇଗଲାଣି। ଏବେ ତାକୁ ଦେଇଦେଲି। ଏହି ସମୟରେ ଆପଣ କ'ଣ ଟିକେ ଲେମ୍ବୁକୁ ଚିପୁଡ଼ି ଦେବେ, ବହୁତ ଭଲ ଲାଗିବ। କିନ୍ତୁ ମୁଁ ଏଇଠି ଭୁଲିଗଲି, ଏତେ ତରତରରେ ମୁଁ ଦେଇପାରିନି, କିନ୍ତୁ ଆମେ ଖାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଦେଖନ୍ତୁ, ଆମେ ଲୁଣ ପକାଇନେ। ଏବେ ଲୁଣ ପକାଇକି 2 ମିନିଟ୍ ପାଇଁ ତାକୁ ଟିକେ ଏପଟ ସେପଟ କରିଦେବା। ବହୁତ ବଢ଼ିଆ ଖାଦ୍ୟ ହେଇଥିଲା। ଥରେ କରନ୍ତୁ, ଖାଆନ୍ତୁ, ଆପଣଙ୍କ ପିଲାଙ୍କୁ ବି ଟିଫିନରେ ଦିଅନ୍ତୁ। କେମିତି ହେଲା ଆପଣଙ୍କ ମତାମତ କହିବେ। ଯଦି ପିଲା ଖାଉଛନ୍ତି, ନିହାତି ଏବେ ଏଇ ସମୟରେ ଟିକେ ଲେମ୍ବୁ ରସ ଚିପୁଡ଼ିକିନା ପକାଇଦେବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସହଜରେ ଆମେ ମାତ୍ର 15-20 ମିନିଟ୍ ଭିତରେ ମୁଁ କରିଦେଲି। ଆଉ ଜିନିଷଟି ଆଉ ବହୁତ ଶୀଘ୍ର ହେଇଗଲା, କାହିଁକିନା ମୁଁ ରୁଟି ପାଇଁ ଅଟା ଦଳିଥିଲି ଆଉ ତା ସହିତ ବି ମୁଁ ହେଉଛି ସେଗୁଡ଼ା ପାସ୍ତା ହିଁ କରିଦେଲି। ମୋତେ ତ ବହୁତ ଭଲ ଲାଗିଲା। ହେଉଛି ଆପଣଙ୍କୁ ହେଲ୍ପ କିଛି ହେଇଥିବ। ଯଦି ହେଇଥାଏ, ନିହାତି please like, comment, share, subscribe କରିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର।